ସୁନ୍ଦରଗଡ଼ର ବେଲସରା ସ୍ଥିତ ଜୟଶଙ୍କର ସେବାଶ୍ରମ କର୍ତ୍ତୃପକ୍ଷ ଅନାଥ ଯୁବତୀ ସସ୍ମିତା ବାହାଦୁରଙ୍କ ବିବାହ କରାଇ ଉଦାହରଣ ସୃଷ୍ଟି କରିଛନ୍ତି। ବାପା ମା ଛେଉଣ୍ଡ ସସ୍ମିତା ଏହି ସେବାଶ୍ରମରେ ରହି ଆସୁଥିଲେ। ଏହା ହିଁ ଥିଲା ତାଙ୍କ ପାଇଁ ବାପଘର। ଏବେ ସେ ଆରମ୍ଭ କରିଛନ୍ତି ଜୀବନର ନୂଆ ଇନିଂସ।
ସବୁ ଯୁବତୀଙ୍କ ପରି ସସ୍ମିତା ବାହାଦୁର ମଧ୍ୟ ଦେଖିଥିଲେ ଅନେକ ସ୍ୱପ୍ନ। ପିଲାବେଳୁ ରହୁଥିବା ସୁନ୍ଦରଗଡ଼ର ବେଲସରା ସ୍ଥିତ ଜୟଶଙ୍କର ସେବାଶ୍ରମ କର୍ତ୍ତୃପକ୍ଷ ତାଙ୍କ ସ୍ୱପ୍ନ ପୂରଣ କରିଛନ୍ତି। ଛତିଶଗଡ଼ ରାଜ୍ୟର ରାୟଗଡ଼ ଜିଲ୍ଲା ତମନାର ଥାନା ଅନ୍ତର୍ଗତ ବନେକେଲା ଗାଁର ରାମଭଜନ ପଟେଲଙ୍କ ପୁଅ ମୋହନଲାଲଙ୍କ ସହ ପାଣିଗ୍ରହଣ କରିଛନ୍ତି ସସ୍ମିତା। ବେଲସରା ଆଶ୍ରମ ପରିସରରେ ଥିବା ଦୁର୍ଗା ମନ୍ଦିର ପ୍ରାଙ୍ଗଣରେ ବହୁ ଆଡମ୍ବର ସହକାରେ ପଡ଼ିଛି ହାତଗଣ୍ଠି। ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ବିବାହ ସମ୍ପନ୍ନ ହୋଇଛି। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀବନ୍ତ ଜେନା, ସିଡବ୍ଲ୍ୟୁସି ଅଧ୍ୟକ୍ଷ ନନ୍ଦଲାଲ ନାୟକ, ବାଳମୁକୁନ୍ଦ ଶୁକ୍ଳା, ଆକାଶ ପାତ୍ର, ଜୟକୃଷ୍ଣ ସାହୁ, ମୋହିନୀ ନାୟକ, ନରସିଂହ ରଣା, ଭାରତୀ ନାହକ, ସୁଶୀଲ ନାୟକ ନବଦମ୍ପତିଙ୍କୁ ମୁଣ୍ଡରେ ଢାଳି ଦେଇଛନ୍ତି ଆଶିଷ। ସୁନ୍ଦରଗଡ଼ରୁ ପପୁ ସିଂଙ୍କ ରିପୋର୍ଟ, କଳିଙ୍ଗ ଟିଭି।